ପ୍ରଥମ ଗ୍ୟାରେଣ୍ଟି ରହିଛି ଯୁବକମାନଙ୍କୁ ନେଇ। ଯୁବକମାନଙ୍କ ସମ୍ପର୍କରେ ବିଜେଡି, ବିଜେପି ଆଉ କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଉଛନ୍ତି, ଦେଖିନେବା।
ଦେଖନ୍ତୁ, ଯଦି ଯୁବକମାନଙ୍କ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, 10 ବର୍ଷ ପର୍ଯ୍ୟନ୍ତ 1 ଲକ୍ଷ କୋଟି ଟଙ୍କାର ଗୋଟେ ବଜେଟ୍ କରାଯାଇଛି। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଛାତ୍ରଙ୍କୁ ବର୍ଷକୁ 12,000 ଏବଂ ଛାତ୍ରୀଙ୍କୁ 14,000 ଟଙ୍କା ଦିଆଯିବ। ଯୁବ ଉଦ୍ୟୋଗୀମାନଙ୍କୁ 2 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଏବଂ ସ୍କିଲ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ ୟୁନିଭର୍ସିଟି କରାଯିବ। ଏଭଳି ଏକ ଦାବି କରିଛି ବିଜୁ ଜନତା ଦଳ ଯେ।
ତ ଇଏ ହେଉଛି ଯୁବକମାନଙ୍କୁ ନିଜ ପାଖକୁ ନେବା ପାଇଁ ବିଜୁ ଜନତା ଦଳର ଉଦ୍ୟମ। ବିଜେଡି କହୁଛି, 10 ବର୍ଷ ପାଇଁ ଲକ୍ଷେ କୋଟି ଟଙ୍କା ଆମେ ବିନିଯୋଗ କରିବୁ, ନୂଆ ସ୍କଲାରସିପ୍ ଦେବୁ, ଛାତ୍ରମାନେ ପାଇବେ 12,000 ଟଙ୍କା ବର୍ଷକୁ, ଛାତ୍ରୀମାନେ ପାଇବେ 14,000 ଟଙ୍କା। ନିଷ୍ପତ୍ତି ଆପଣଙ୍କର, ନିଷ୍ପତ୍ତି ଯୁବକ ଯୁବତୀମାନଙ୍କର। ବିଜେଡ଼ିର ଏ ଗ୍ୟାରେଣ୍ଟିକୁ ସେମାନେ କେମିତି ଗ୍ରହଣ କରୁଛନ୍ତି, ବିଜେପି କ'ଣ କହୁଛି ତାକୁ ଦେଖି ନିଅନ୍ତୁ।
ବିଜେପିର ଗ୍ୟାରେଣ୍ଟି ହେଉଛି ଯେ ବିନା ଇଣ୍ଟରେଷ୍ଟରେ ଯୁବ ଉଦ୍ୟୋଗୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ସରକାରୀ କଲେଜରେ ଛାତ୍ରୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଦିଆଯିବ, 50% ସବସିଡି ଦିଆଯିବ। ସେହିପରି ସ୍ପୋର୍ଟସ ୟୁନିଭର୍ସିଟି ସହ ବର୍ଷକୁ 75,000 ଟଙ୍କାର କ୍ରୀଡ଼ା ପ୍ରୋତ୍ସାହନ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ। ଏଭଳି ଏକ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି କହୁଛି ଯେ ଯୁବ ଉଦ୍ୟୋଗୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ ବିନା ଇଣ୍ଟରେଷ୍ଟରେ, ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଏ ଗୋଟିଏ ବଡ଼ ସମସ୍ୟାର କଥା। ଯେତେବେଳେ ଆମ ପାଖକୁ ସବୁବେଳେ ଫୋନ୍ ଆସେ, ଆପଣମାନେ ଲୋନ୍ ଚାହୁଁଛନ୍ତି କି? ଗାଡ଼ି ପାଇଁ ଲୋନ୍ ମିଳିଯାଏ, ଆପଣ ଯଦି ଘର କରିବାକୁ ଚାହିଁବେ ଲୋନ୍ ମିଳିଯିବ, କିନ୍ତୁ ଯେତେବେଳେ ବ୍ୟବସାୟ କରିବା ପାଇଁ ଚାହିଁବେ ଲୋନ୍ ମିଳିବା ବହୁତ କଷ୍ଟକର ହେଇପଡ଼େ। ତ ଏ ସମୟରେ ବିଜେପି କହୁଛି ଯେ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବୁ। ଯେ ପ୍ରକୃତରେ ଏହାର କାର୍ଯ୍ୟକାରିତା କେତେ ଦୂର ହେଇପାରିବ? ନିଶ୍ଚିତ ଭାବରେ ସବୁବେଳେ ଆମେ କହୁଛୁ ଯେ ନୂଆ ନୂଆ ଉଦ୍ୟୋଗୀ ଆସନ୍ତୁ, ନୂଆ ନୂଆ ବିଜନେସ୍ ଆସୁ, ସେତିକି ବେଳେ ଯୁବ ଉଦ୍ୟୋଗୀମାନଙ୍କୁ, ଯୁବକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ ବିନା ଇଣ୍ଟରେଷ୍ଟରେ। କଂଗ୍ରେସ କ'ଣ କହୁଛି ଦେଖିନିଅନ୍ତୁ।
ଯଦି କଂଗ୍ରେସର ଦେଖିବା ଯେ ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି ପୋଷ୍ଟ, ତାକୁ ପୂରଣ କରାଯିବ ଏବଂ ଯେଉଁ ଅସ୍ଥାୟୀ ପଦବୀ ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି। ପ୍ରତି ଜିଲ୍ଲାରେ ସ୍ପୋର୍ଟସ ହଷ୍ଟେଲ କରିବ କଂଗ୍ରେସ ଏବଂ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବା କଥା ମଧ୍ୟ।
ଏଇ କଥାକୁ ନେଇ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଗୋଟିଏ ଜାଗରଣ ତିଆରି କରିବା ପାଇଁ ଚାହୁଁଛନ୍ତି ଯେ ଯୁବକମାନଙ୍କୁ ଆମେ ନ୍ୟାୟ ଦେବୁ। ନ୍ୟାୟପତ୍ର ଯେଉଁ କଂଗ୍ରେସର ଅଛି, ତା ଦେହରେ ସେମାନେ ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ ସରକାରୀ ଚାକିରିର କଥା କହୁଛନ୍ତି, ଜବ୍ କ୍ରିଏସନ୍ କଥା କହୁଛନ୍ତି ଏବଂ ସେତିକି ବେଳେ ଆମେ ଦେଖୁଛୁ ଯୁବକଙ୍କ ପାଇଁ ତିନି ପ୍ରକାରର ଗ୍ୟାରେଣ୍ଟି ତିନୋଟି ଦଳ ଦେଉଛନ୍ତି, ବିଜେଡ଼ି, ବିଜେପି ଆଉ କଂଗ୍ରେସ।